ଲାଷ୍ଟ ଦୋଳି ଖେଳ ତ ଏବେ ବହୁତ ଖରା ହେଲାଣି, ଆଉ ଖେଳି ହେବନି। ଆସ, ପଳେଇ ଯିବା, ଆସ ଆସ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GRS express. ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ରଜ। ତ ଆଜି ହେଉଛି ପହିଲି ରଜ। କାଲି ସଜବାଜ ଯାଇଥିଲା। ତ ଆଜି ପହିଲି ରଜରେ ଆମ ଗୁଲୁ କ'ଣ କରିଛି, ସକାଳ 6ରୁ ଉଠି ଯାଇଛି। ତ ଆପଣମାନେ ଦେଖନ୍ତୁ, ସେ ସବୁଦିନ 8ଟା 8:30 ବେଳକୁ ଉଠେ, ଆଜି 6ଟା ବେଳକୁ ଉଠିଯାଇଛି। କାହିଁକି? ରଜ ପେଣ୍ଟିଂ ହେବ, ବୁଲିବ, ନୂଆ ଡ୍ରେସ୍ ପିନ୍ଧିବ, ପିଠା ଖାଇବ। ତ ଆପଣମାନେ ଦେଖନ୍ତୁ ଡେରି ନ କରିକି ସେ କେମିତି ଆଜି ସଜବାଜ ହେଇଛି ଆଉ କ'ଣ କହୁଛି। ଆଉ ମନେ ରଖନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ସବୁବେଳେ ଥାଉ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଆମ ଗୁଲୁ କ'ଣ କରୁଛି। Let's go.
Hi friend, ଆଜି ହେଉଛି ରଜ। କାଲି ଥିଲା ସଜବାଜ, ଆଜି ହେଉଛି ପହିଲି ରଜ। ଆଜି ମୁଁ ମୋର ନୂଆ ଡ୍ରେସ୍ ପିନ୍ଧିଛି, ସଜବାଜ ହେଇଛି। କେମିତି ଦେଖାହେଉଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏଇ ଡ୍ରେସ୍ଟା ଆସିଥିଲା, ଆଉ ଗୋଟେ ଏଇ ଡ୍ରେସ୍ଟା ଆସିଥିଲା ଯେ ମୋତେ ଟିକେ ଏଇଟା ଟାଇଟ୍ ହେଲା, ସେଥିପାଇଁ ମୁଁ ପିନ୍ଧିଲିନି। ଆଉ ମୁଁ ସେଥିପାଇଁ ଏଇଟା ପିନ୍ଧିଲିନି, ଏଇଟା ମୋତେ ଟାଇଟ୍ ହେଉଛି ବୋଲି। ତ ଏଇଟା ମୋର ଆଉ ଗୋଟେ ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କାଲି ପାଇଁ ବି ଗୋଟେ ନୂଆ ଡ୍ରେସ୍ ଅଛି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, କାରଣ ମୋ ମାମା ଘରେ ଚକୁଳି ପିଠା, ପୋଡ଼ ପିଠା, ଏଣ୍ଡୁରି ପିଠା କରିବେ। କେତେ ପ୍ରକାର ପିଠା ଖାଇବି, ମୋ ସାଙ୍ଗମାନଙ୍କ ସହିତ ଦେଖା କରିବି ଆଉ ପୁରା ମସ୍ତି କରିବି ଆଉ ଦୋଳି ଖେଳିବି ଆଉ ମୋ ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରିବି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, କ'ଣ କ'ଣ ହେବ। ଦେଖନ୍ତୁ ମୁଁ କେମିତି ସଜାଇଛି। ଆପଣମାନେ ବି ପିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଯାହାର ବି ପିଠା ହେଇନି, ତାହେଲେ ମୋତେ କୁହନ୍ତୁ, ମୁଁ ଆମ ଘରୁ ତାଙ୍କୁ ପିଠା ପଠେଇଦେବି। କିଛି ଟେନସନ୍ ହେବାର ନାହିଁ। ପିଠା ଖାଆନ୍ତୁ, ମସ୍ତି କରନ୍ତୁ। ପେଟ ତ ଆଜି ପୁରା ଭୋକରେ, ଆଉ କ'ଣ। ମାମା ଆଜି ଯେଉଁ ପିଠା କରୁଛନ୍ତି, କି ବାସନା ହେଉଛି! ଆଜି ବାରଟା ବି ବଢ଼ିଆ ଅଛି, ଆଇଁଷ ବାରି। ଆଉ କ'ଣ କ'ଣ ଖାଇବା ଆଉ ଗୋଟେ। ଆଉ ତ ଚାଲନ୍ତୁ ଏବେ ଦେଖିବା ମୋ ମାମା କ'ଣ ଟିଫିନ୍, ସକାଳ ଟିଫିନ୍ ପାଇଁ କହୁଛନ୍ତି। ଚାଲନ୍ତୁ ଦେଖିବା। କି ପିଠା କରୁଛ? ଚକୁଳି। ବଢ଼ିଆ ବଢ଼ିଆ, ମୋ ଫେଭରାଇଟ୍। ଆଉ ବର୍ତ୍ତମାନ ମୋ ମାମା ଏଣା ମୋ ଫେଭରାଇଟ୍ ପିଠା ଚକୁଳି ପିଠା କରୁଛନ୍ତି ଆଉ ମଟର ତରକାରୀ। ଆପଣ ଯଦି ପିଠା ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ମୋ ଘରକୁ ଆସନ୍ତୁ। ପୁରା ମସ୍ତି କରି ପିଠା ଖାଇବା, ପେଟ ପୁରା ଆଜି ଫୁଲ୍ ହେଇଯିବ। ଆଉ ତ ଏବେ ପିଠା ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। ତେଣୁ ମୁଁ ଯାଉଛି ଖାଇବି। ହଉ, ବାଏ ବାଏ।
ଥିଲା ତାର ମର୍ଣ୍ଣିଂ ମସ୍ତି। ତ ଆପଣମାନଙ୍କୁ ଦେଖେଇବି ସିଏ ପୁଣି ଖାଇସାରିଲା ପରେ କ'ଣ ମସ୍ତି କରୁଛି। ତ ଆପଣମାନଙ୍କୁ ଦେଖେଇବି ସେ କୁଆଡ଼େ ବୁଲିବାକୁ ଯିବ, କ'ଣ କରିବ। ତ ଆପଣମାନଙ୍କୁ ସବୁ ଦେଖେଇବି ଆଜି ଭିଡ଼ିଓରେ ରଜରେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ରଜ ସେଲିବ୍ରେସନ୍ କରନ୍ତୁ। ଆଉ ଆପଣମାନଙ୍କ ଘରେ ଯଦି ପିଠା ହେଇଛି, ତାହେଲେ ଆମ ପାଇଁ ଟିକେ ଟିକେ ଯଦି ଯେଉଁମାନେ ଚାହୁଁଛନ୍ତି, ତାହେଲେ ଟିକେ ପିଠା ଯଦି ପଠେଇବେ ପଠେଇବେ, ଯଦି ନ ହେଇଛି ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ପିଠା ତାଙ୍କ ପାଖକୁ ପଠେଇଦେବୁ। ଆଉ ତ ଆମେ ଚାଲିଲୁ ଏବେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କୁଆଡ଼େ ବୁଲି ବୁଲିକି ଆସୁଛୁ। ତ ଟିକେ ଖରା ବି ହେଲାଣି, ତ ଅଳ୍ପ ବାଟ ଟିକେ ଖାଲି ଏପଟ ସେପଟ ହେଇକି ଆସିବୁ, ବୁଲିକିରି ଆସିବୁ। ଆଉ ତ ଡେରି ନକରି ଚାଲନ୍ତୁ, ଜୋର ଖରା ହେଲାଣି, ବୁଲିବା ଷ୍ଟାର୍ଟ କରିବା।
ଆମେ ପହଞ୍ଚି ଯାଇଛୁ ଆସିକି ବିଶାଲ ମେଗାମାର୍ଟ। ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ସୁନ୍ଦର ଭାବେ ଗୋଟେ ଦୋଳି ସଜା ହେଇଛି। ତ ଏବେ ଆମ ଗୁଲୁ ସେଠି ଯାଇକି ଟିକେ ଦୋଳି ଖେଳିବ। ତ ଦେଖନ୍ତୁ, ସେ ବର୍ତ୍ତମାନ କେତେ ଖୁସି ଅଛି ସେ ଦୋଳି ଖେଳିବା ପାଇଁ।
ମୁଁ ବହୁତ ଖୁସି ଅଛି ଏବେ ଦୋଳି ଖେଳିବା ପାଇଁ। ଚାଲନ୍ତୁ ଦୋଳି ଖେଳିବା।
ତ ଏବେ ଦେଖନ୍ତୁ, ଗୋଟେ କୁନି ଝିଅଟେ ସେଠି ତା ସାଙ୍ଗରେ ଦୋଳି ଖେଳୁଛି। ସିଏ ବି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, ବର୍ତ୍ତମାନ ଖୁସି ଅଛି। ଖୁସି ଅଛ ନା ମାମା? ହଁ, ବହୁତ ଖୁସି ଅଛି। ଗୋଟେ କୁନି ଝିଅଟେ ଦୋଳି ଖେଳୁଛି। ଆମ ଗୁଲୁ ବି ବର୍ତ୍ତମାନ ଆସିକି ଦୋଳି ଖେଳୁଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଦୋଳିଟା ସଜା ହେଇଛି। ଏଠି ଲେଖା ହେଇଛି ରଜର ଅଭିନନ୍ଦନ। ଏଠି କୁନି କୁନି ପିଲାଙ୍କ ପାଇଁ ଏଇଟା ଦୋଳିଟା ସଜା ହେଇଛି। ତ ଏଇଠି ବର୍ତ୍ତମାନ ବହୁତ ପିଲା ଆସି ଖେଳୁଛନ୍ତି। ଆଉ ଟିକେ ଖରା ହେଇଛି ବର୍ତ୍ତମାନ, ନହେଲେ 4ଟା ହେଇଗଲେ ବଢ଼ିଆ। ବର୍ତ୍ତମାନ ପାଗ ବି ଭଲ ଦେଇଛି, ରଜ ପାଗ କରିଛି। ତ ବହୁତ ଖୁସି ହେଇକିରି ସେମାନେ ଖେଳୁଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆପଣମାନେ ବି ଦୋଳି ଖେଳୁଥାନ୍ତୁ ଆଉ ସେମାନେ ବି ଦୋଳି ଖେଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ଦୋଳି ଖେଳୁଛି, ବହୁତ ଖୁସି ଅଛି। ଡାକିଲେ ବି ସେ ବର୍ତ୍ତମାନ ଜମା ଆସୁନାହିଁ, କହୁଛି ଆଉ ଟିକେ ଖେଳିବି, ଖରାରେ ବହୁତ। ତ ଚାଲନ୍ତୁ, ଆପଣମାନେ ଦୋଳି ଖେଳନ୍ତୁ, ସେମାନେ ବି ଦୋଳି ଖେଳୁଛନ୍ତି। ଆଉ ଡେରି ନ କରିକି ତ ବର୍ତ୍ତମାନ ଦେଖିବା କ'ଣ ଦୋଳିର। ଆସିକି ପହଞ୍ଚି ଯାଇଛୁ ବିଶାଲ ଗାର୍ମେଣ୍ଟରେ ତ ସପିଂ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କେତେ ଡ୍ରେସ୍ ବର୍ତ୍ତମାନ କିଣିବ ବୋଲି ସେ ସବୁ ଡ୍ରେସ୍ କହୁଛି, ଏଇଟା ନେବି, ସେଇଟା ନେବି। ସେ ରଜ ପାଇଁ ଅଲରେଡ଼ି ତାର ସବୁ କିଣା ସରିଛି, 3 ହଳ ଡ୍ରେସ୍ କିଣା ସରିଛି, 3 ଦିନରେ 3ଟା ଡ୍ରେସ୍ କିଣା ସରିଛି। ତଥାପି ସେ ତାର ବାଛୁଛି ତାର ଡ୍ରେସ୍, କେଉଁ ଡ୍ରେସ୍ ନେବ ବୋଲି ସେ ତାର ଚଲେଇଛି। ଦେଖ, କେଉଁଟା ନେବ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। କ'ଣ?
ମୁଁ ଏବେ ଡ୍ରେସ୍ ନେବି।
କହୁନୁ ଭଲ ଭଲସେ।
ମୋର ଚଏସ୍ ଅଛି ଏଇ ଡ୍ରେସ୍ଟା, ତ ମୁଁ ଏବେ ଏଇ ଡ୍ରେସ୍ ନେବି। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ପିନ୍ଧିକି ଦେଖେଇବି। ତେବେ ମୋତେ ନିଶ୍ଚିତ କମେଣ୍ଟ କରିବେ କମେଣ୍ଟ ବକ୍ସରେ।
ସବୁ ଟିକେ।